ଉଦ୍ଧାର ହେଲା ବିରାଟ କାୟ ଅଜଗର ସାପ। ଘର ପଛପଟୁ ଉଦ୍ଧାର ହେଲା 8 ଫୁଟିଆ ଅଜଗର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସହରର ବ୍ୟାଙ୍କ କଲୋନୀରେ ରହୁଥିବା ରବି ପତଙ୍କ ବାସଭବନରେ। ରବି ପତଙ୍କ ପରିବାର ଲୋକେ ଫୁଲ ତୋଳିବାକୁ ବାଡ଼ିପଟକୁ ଯିବା ସମୟରେ ଅଜଗର ସାପଟିକୁ ଦେଖି ପାଟି କରିଥିଲେ। ପରେ ରବି ତୁରନ୍ତ ସାପ ଧରାଳି ମାଧବଙ୍କୁ ଖବର ଦେଇଥିଲେ। ସାପ ଧରାଳି ମାଧବ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 8 ଫୁଟ ଓ ଓଜନ 20 କେଜି ରହିଥିବା ବେଳେ ଏହା ଅଜଗର ପ୍ରଜାତିର ହୋଇଥିବା ବେଳେ ସହରର ଦୂରରେ ଥିବା ଏକ ଜଙ୍ଗଲରେ ଛଡାଯାଇଥିବା ଜଣାପଡ଼ିଛି।
କାଢ଼ ଏଥର କାଢ଼।
ଏଠି ଏଡ଼ିକି ବଡ଼ ବୋଲେ ବାହାର କାଇଁ।
ସେଲ୍ଫି ଉଠା।
ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।